ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ଆକ୍ଚୁଆଲି ଏଠି ଯାଉଛି ମାଆଙ୍କୁ ଆଣିବା ପାଇଁ। ତ ସେଇଠୁ ମୁଁ ତାଙ୍କୁ ଧରିକି ଆସିଲା ବେଳେ ହିଁ ଆମେ ରାମ ମନ୍ଦିରରେ ବି ଟିକେ ଦର୍ଶନ କରିଦେଲୁ, ମାନେ ବାହାରୁ ହିଁ କରିଛୁ। ତାର ମାଆ ବି ଏଇଠି ଦେଖିପାରୁଥିବେ। ମୁଁ ତ ବହୁତ ଖୁସି ଥିଲି, କ'ଣ ପାଇଁ ମାଆଙ୍କୁ ମୁଁ ବହୁତ ଦିନ ପରେ ଦେଖୁଥିଲି। ଯାହା ବି ଲାଷ୍ଟ ଟାଇମ୍ ମୁଁ ଗାଁରେ ହିଁ ମାଆଙ୍କ ସହିତ ଦେଖା କରିଥିଲି। ତାପରେ ଆମେମାନେ ଗଲୁ ଷ୍ଟୁଡ଼ିଓ, ଯେଉଁଟାକି ନୂଆରେ ଏବେ ଲଞ୍ଚ ହେବାକୁ ଯାଉଛି। ଆଉ କେଉଁଠି କ'ଣ ସେଟା ମୁଁ ଆଗକୁ ଆଉ ଗୋଟେ ବ୍ଲଗ୍ରେ କହିବି। ତ ଏଇଠି ବ୍ରେକଫାଷ୍ଟ ତାପରେ ଆମେମାନେ ଆଣିବା ପାଇଁ ଯାଇଥିଲୁ। ବ୍ରେକଫାଷ୍ଟ ଖାଇ ଦେଇଥିଲି ମୁଁ। ତାପରେ ଲଞ୍ଚରେ ଏଇଟା ଆକ୍ଚୁଆଲି ମାଆ ବନେଇଥିଲେ ଦହି ବାଇଗଣ ଆଉ ତା ସହିତ ପାମ୍ପଡ଼, ଆଉ ବି ବନେଇଥିଲେ ବହୁତ ସାରା ଜିନିଷ, ବଟ୍ ମୁଁ ଏତିକି ହିଁ ଖାଇଲି। ଏଇ କଲରା ଆଳୁ ଭଜା ବି ବନେଇଥିଲେ, ଯେଉଁଟାକି ମୁଁ ବିଲକୁଲ ବି ଖାଏନା। ତାପରେ ମା ଖାଇ ଦେଇକି ଫଟାଫଟ ବାହାରିଲେ ଗାଁକୁ ଯିବା ପାଇଁ। ତ ଏଇଠି ମୁଁ ଆକ୍ଚୁଆଲି ମାଆଙ୍କ ସହିତ ଟିକେ ଏମିତି ହିଁ ମସ୍ତି କରୁଥିଲା, ମୋ ଭାଇ ମଝିରେ ବି ବସିଥିଲା। ତାପରେ ମୁଁ ତାଙ୍କୁ ଛାଡ଼ି ଦେଇକି ସନ୍ଧ୍ୟାବେଳେ ଯାଇଥିଲି ପାର୍କ। ପାର୍କରେ ଲସି ଦୋକାନ ଗୋଟେ ଯାଇଥିଲୁ, ପଞ୍ଜାବୀ ଲସି। ତ ଏଇଠି ଆମେ ଜୁସ୍ ପିଇଲୁ, ଯେଉଁଟାକି ଥିଲା ପାଇନାପଲ୍ ଜୁସ୍। ଆଉ ଏତେ ବି ଏମିତି ଟେଷ୍ଟ ନଥିଲା, ଯଦି ମୁଁ କହିବି ଏମିତି ଲାଗିବନି କି ବହୁତ ହିଁ ବଢ଼ିଆ ଅଛି। ତ ସୁଗାର ଆକ୍ଚୁଆଲି ମୋତେ ୱିଦାଉଟ୍ ସୁଗାର ଦରକାର ଥିଲା, ସେଥିପାଇଁ। ତାପରେ ଆମେ ଏଇଠି ଯାଇକି ଝାଲମୁଢ଼ି ଖାଇଲୁ, ସାଇଡ଼୍ରେ ହିଁ ମିଳୁଥିଲା। ତ ଏଇଠି ଟିକେ ବି ସେ ଝାଲମୁଢ଼ି ବନେଇଲା ବେଳେ ହିଁ କ'ଣ କ'ଣ କହୁଥିଲେ। ତ ଏତିକି ଥିଲା ଆଜିର ମିନି ବ୍ଲଗ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି।